ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କୁ ବିବାହ କରିଛନ୍ତି। କିନ୍ତୁ ଏମିତି ଏକ ସମୟ ଆସିଥିଲା ଯେ ଦ୍ରୌପଦୀ ମହାରଥୀ କର୍ଣ୍ଣଙ୍କୁ ବିବାହ ହେଇଥାନ୍ତେ, କିନ୍ତୁ ଦ୍ରୌପଦୀ ମନା କରିଦେଲେ ଯେ ମୁଁ କର୍ଣ୍ଣଙ୍କୁ ବିବାହ ହେବି ନାହିଁ। କିନ୍ତୁ ଦ୍ରୌପଦୀ ଏମିତି କାହିଁକି କଲେ, ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା ଯେ ଏମିତି କଣ ହେଇଥିଲା ଯେ କର୍ଣ୍ଣଙ୍କର ଆଉ ଦ୍ରୌପଦୀଙ୍କର ବିବାହର ହେଇଥାନ୍ତା, କିନ୍ତୁ ଦ୍ରୌପଦୀ ମନା କରିଦେଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମାୟା ଦ୍ୱାରା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ଗୁରୁ ଦ୍ରୋଣାଚାର୍ଯ୍ୟ ପାଞ୍ଚାଲ ନରେଶ ଦ୍ରୁପଦଙ୍କ ଠାରୁ ତାଙ୍କର ଅଧା ରାଜ୍ୟ ଛଡ଼େଇ ନେଇଥିଲେ ଯୁଦ୍ଧ କରି। ସେଥିପାଇଁ ଦ୍ରୁପଦ ରାଜା ଗୋଟେ ମହାଯଜ୍ଞ ଆରମ୍ଭ କଲେ ଆଉ ସେଇ ଯଜ୍ଞରୁ ଜନ୍ମ ହୋଇଥିଲେ ତାଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ, ଯିଏକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବା ପାଇଁ ହିଁ ଜନ୍ମ ହୋଇଥିଲେ। ଆଉ ଗୋଟିଏ ଝିଅ ଜନ୍ମ ହୋଇଥିଲେ, ହେଲେ କି ଦ୍ରୌପଦୀ ବା ସେ ଯଜ୍ଞ କୁଣ୍ଡରୁ ଜନ୍ମ ହୋଇଥିବା କାରଣରୁ ତାଙ୍କ ନାଁ ଯାଜ୍ଞସେନୀ। ଦ୍ରୌପଦୀଙ୍କ ଜନ୍ମ ହୋଇ ସାରିଲା ପରେ ଦ୍ରୁପଦ ରାଜାଙ୍କୁ ଖବର ମିଳିଲା ଯେ ପାଣ୍ଡବମାନଙ୍କର ଲକ୍ଷାଗ୍ରହରେ ବଧ ହେଇଯାଇଛି। ତ ଦ୍ରୁପଦ ରାଜା ଚିନ୍ତାରେ ପଡ଼ିଗଲେ ଯେ ଯୋଉ କନ୍ୟା ମୋର କେବଳ ଅର୍ଜୁନକୁ ବିବାହ ହେବ ଆଉ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀକି ମୋର ଜମାତା ବନେଇବି, ଯଦି ପାଣ୍ଡବମାନେ ହିଁ ଲକ୍ଷାଗ୍ରହରେ ମୃତ୍ୟୁବରଣ କରିଛନ୍ତି ତ ମୋର ଏ ଝିଅ କଣ ହବ? ଦ୍ରୁପଦ ରାଜା ପାଞ୍ଚାଳୀକି ଗ୍ରହଣ କରିବା ପାଇଁ ହିଁ ରାଜି ହେଲେନି। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ସେଇଠି ଦ୍ରୁପଦ ରାଜାଙ୍କୁ ବୁଝେଇଥିଲେ, ସମୟକୁ ଅପେକ୍ଷା କର, ନିୟତି ଏ କନ୍ୟାକୁ ଜନ୍ମ ଦେଇଛି ମାନେ ନିଶ୍ଚିନ୍ତ ଆ ପାଇଁ କିଛି ନିର୍ଦ୍ଧାରିତ କରିକି ହିଁ ନିୟତି ୟାକୁ ଜନ୍ମ ଦେଇଥିବ। ତାପରେ ଦ୍ରୁପଦ ରାଜା ବୁଝିଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି ଏବେ ସମୟ ଆସିଯାଇଛି ଯେ ଆମେ ପାଞ୍ଚାଳୀର ସ୍ୱୟଂବର କରିବା, ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀ ଯିଏ ହେଇଥିବ ସେ ହିଁ ଦ୍ରୌପଦୀକି ବିବାହ ହବ। ତାପରେ ଦ୍ରୁପଦ ରାଜା ବି ପ୍ରଭୁ ଶ୍ରୀକୃଷ୍ଣଙ୍କ କଥାରେ ଏକମତ ହେଇଥିଲେ। ବର୍ତ୍ତର ସମସ୍ତ ରାଜା ବା ରାଜକୁମାର ମାନଙ୍କୁ ସ୍ୱୟଂବରର ନିମନ୍ତ୍ରଣ ପତ୍ର ପଠାଯାଇଥିଲା। ଦ୍ରୌପଦୀଙ୍କର ବିଶାଳ ଆୟୋଜନ ହେଇଥିଲା ଦ୍ରୌପଦୀଙ୍କ ସ୍ୱୟଂବରଙ୍କର। ସ୍ୱୟଂବରରେ ପୁରା ଆର୍ଯ୍ୟବର୍ତ୍ତର ସମସ୍ତ ରାଜକୁମାର ଆଉ ରାଜା ଆସି ପହଞ୍ଚିଥିଲେ। କିନ୍ତୁ ସ୍ୱୟଂବରରେ ସର୍ତ୍ତ କଣ ରହିବ କେହି ବି ଜାଣିନଥିଲେ, ସେଇଟାକୁ ଗୁପ୍ତ ରଖାଯାଇଥିଲା। ସେଥିପାଇଁ ସମସ୍ତେ ଯୋଦ୍ଧାମାନେ ଆସିକିରି ଯେତେବେଳେ ପାଞ୍ଚାଳରେ ପହଞ୍ଚିଲେ, ସମସ୍ତେ ନିଜ ନିଜର କୌଶଳ ଅଭ୍ୟାସ କରିବାକୁ ଲାଗିଲେ, କାହିଁକି ନା କେହି ବି ଜାଣିନଥିଲେ ଯେ କୋଉ ପ୍ରତିଯୋଗିତା ହବ। ସେଥିପାଇଁ ସମସ୍ତେ ନିଜ ନିଜର କୌଶଳକୁ ପରୀକ୍ଷା କରିବାକୁ ଲାଗିଲେ ବା ନିଜ ନିଜର କୌଶଳକୁ ଅଭ୍ୟାସ କରିବାକୁ ଲାଗିଲେ। ସେହି ସମୟରେ ମହାରଥୀ କର୍ଣ୍ଣ ବି ଯାଇଥାନ୍ତି ଦୁର୍ଯ୍ୟୋଧନଙ୍କ ସହିତ। କିନ୍ତୁ ମହାରଥୀ କର୍ଣ୍ଣ ସ୍ୱୟଂବରରେ ଭାଗ ନେବା ପାଇଁ ଯାଇନଥାନ୍ତି, ଦୁର୍ଯ୍ୟୋଧନ ତାଙ୍କ ମିତ୍ର ହେତୁ କର୍ଣ୍ଣ ଯାଇଥାନ୍ତି ତାଙ୍କ ସହିତ। ଆଉ କର୍ଣ୍ଣ ଏମିତି ରାଜଭବନରେ ବୁଲୁଥିବା ସମୟରେ ସିଏ ବି ଦେଖିଲେ କି ଯୋଦ୍ଧାମାନେ ସବୁ ଅଭ୍ୟାସ କରୁଛନ୍ତି। ଦ୍ରୌପଦୀ ମନେ ମନେ ଅର୍ଜୁନଙ୍କୁ ଖୋଜୁଥିଲେ, କାହିଁକି ନା ପ୍ରଭୁ ଶ୍ରୀକୃଷ୍ଣ ବି କହିସାରିଛନ୍ତି ଆଉ ଦ୍ରୁପଦ ରାଜା ବି କହିସାରିଛନ୍ତି କି ଅର୍ଜୁନଙ୍କୁ ବିବାହ କରିବା ହିଁ ତୁମର ଜୀବନର ଲକ୍ଷ୍ୟ। ସମସ୍ତେ ସମସ୍ତଙ୍କ କୌଶଳ ଦେଖାଉଥାନ୍ତି। କାଶୀ ନରେଶ ଏବଂ ଆଉ ଦୁଇ ତିନି ଜଣ ରାଜା ମିଶିକିରି ସେମାନେ ଧନୁର୍ଦ୍ଧରର ପ୍ରତିଯୋଗିତା ଅଭ୍ୟାସ କରୁଥାନ୍ତି। ଚାରିଟି ପତ୍ର ଏକା ଧାଡ଼ିରେ ଅଛି, ଗୋଟିଏ ବାଣରେ ଚାରିଟି ଯାକ ପତ୍ରର ଲକ୍ଷ୍ୟ ଭେଦ କରିବାକୁ ପଡ଼ିବ, କିନ୍ତୁ କେହି ବି କରିପାରୁନଥାନ୍ତି। ସେହି ସମୟରେ ସୈନିକ ଆସି ସମସ୍ତଙ୍କୁ କହିଲେ କି ଏବେ ଭୋଜନର ସମୟ ହେଇଯାଇଛି, ଆପଣମାନେ ଆମର ଅତିଥି ସ୍ୱୀକାର କରନ୍ତୁ, ତାପରେ ପ୍ରତିଯୋଗିତା ଆରମ୍ଭ ହବ। ତାପରେ ଯେତେବେଳେ ସମସ୍ତେ ଖଣ୍ଡା ଆଉ ଧନୁ ଯିଏ ଯୋଉଠି ଧରିଥିଲେ ସମସ୍ତେ ଫୋପାଡ଼ି ଦେଇ ଚାଲି ଯାଇଥିଲେ ସେଇଠି। ମହାରଥୀ କର୍ଣ୍ଣ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଅସ୍ତ୍ରଶସ୍ତ୍ରର ଅବମାନନା ଏମାନେ କେମିତି କରିପାରୁଛନ୍ତି। ତାପରେ ମହାରଥୀ କର୍ଣ୍ଣ ଯାଇଥିଲେ ଆଉ ସେସବୁ ଅସ୍ତ୍ର ଉଠଉଥିବା ସମୟରେ ହିଁ ମହାରଥୀ କର୍ଣ୍ଣ ବି ଜାଣିଥିଲେ ଯେ ଦ୍ରୌପଦୀ ପଛପଟେ ଅଛନ୍ତି ଆଉ ଦେଖୁଛନ୍ତି। ତାପରେ ମହାରଥୀ କର୍ଣ୍ଣ କହିଥିଲେ ଯେ ଏବେ ସମସ୍ତ ଯୋଦ୍ଧା ଚାଲି ଯାଇଛନ୍ତି, ଏବେ ଆପଣ ବାହାରକୁ ଆସିପାରନ୍ତି। ତାପରେ ଦ୍ରୌପଦୀ ଆସିଥିଲେ ଆଉ କହିଥିଲେ କି ଆପଣ କେମିତି ଜାଣିଲେ ମୁଁ ଅଛି ଏଠି ବୋଲି ବା ମୋ ନାଁ ଦ୍ରୌପଦୀ ବୋଲି? ସେଇ ମହାରଥୀ କର୍ଣ୍ଣ କହିଥିଲେ କି ରାଜଭବନରେ ରାଜକୁମାରୀ ହିଁ ଏ ବେଶରେ ବୁଲି ପାରିବ, ତ ଆପଣଙ୍କ ବେଶରୁ ଲାଗୁଛି କି ଆପଣ ରାଜକୁମାରୀ ବୋଲି। ତାପରେ ଦ୍ରୌପଦୀ ମହାରଥୀ କର୍ଣ୍ଣଙ୍କ ପରିଚୟ ପଚାରିଥିଲେ। ମହାରଥୀ କର୍ଣ୍ଣ କହିଥିଲେ ମୁଁ ରାଧେ କର୍ଣ୍ଣ, ମୁଁ ଜଣେ ସୁତ ପୁତ୍ର ବୋଲି। ଦ୍ରୌପଦୀ କହିଥିଲେ ମନୁଷ୍ୟ ଜନ୍ମରୁ ଶ୍ରେଷ୍ଠ ହୁଏ ନାହିଁ, ମନୁଷ୍ୟ କର୍ମରୁ ଶ୍ରେଷ୍ଠ ହୁଏ। ତାପରେ ମହାରଥୀ କର୍ଣ୍ଣ ଏ କଥା ଶୁଣି ବହୁତ ଖୁସି ମଧ୍ୟ ହୋଇଥିଲେ, କାହିଁକି ନା କର୍ଣ୍ଣଙ୍କର ଲକ୍ଷ୍ୟ ବି ସେଇଆ ଯେ ଜନ୍ମରୁ ମଣିଷ ଭବିଷ୍ୟତ ସିଦ୍ଧ ହୁଏ ନାହିଁ, କର୍ମରୁ ସିଦ୍ଧ ହୁଏ। ଏକଥା ଶୁଣିଲେ ଯେତେବେଳେ ମହାରଥୀ କର୍ଣ୍ଣ ବହୁତ ଖୁସି ଅନୁଭବ କଲେ। ଦ୍ରୌପଦୀ ଆଉ କର୍ଣ୍ଣ କିଛି ସମୟ କଥାବାର୍ତ୍ତା ହେଲେ। ଦ୍ରୌପଦୀ ମଧ୍ୟ ଜାଣିପାରିଲା ଯେ କର୍ଣ୍ଣ ଆସିଛନ୍ତି ଦୁର୍ଯ୍ୟୋଧନଙ୍କ ସହିତ ବା ସିଏ ଏଠିକି ସ୍ୱୟଂବରରେ ଭାଗ ନେବା ପାଇଁ ଆସିନାହାନ୍ତି। ଦ୍ରୌପଦୀ ମହାରଥୀ କର୍ଣ୍ଣଙ୍କୁ ପଚାରିଥିଲେ ଯେ ଆପଣଙ୍କ କୌଶଳ କଣ? ତାପରେ ମହାରଥୀ କର୍ଣ୍ଣ ସେଇଠି ଦ୍ରୌପଦୀଙ୍କ ଆଖିକୁ ଅନେଇକିରି ହିଁ ଚାରି ଯାକ ପତ୍ର ଲକ୍ଷ୍ୟ ଭେଦ କରିଥିଲେ। ଆଉ ଦ୍ରୌପଦୀ ପଚାରିଥିଲେ, ଆଶ୍ଚର୍ଯ୍ୟ, ଆପଣ ଲକ୍ଷ୍ୟକୁ ନ ଦେଖି ବି ଭେଦ କରିଦେଲେ? କିନ୍ତୁ ମହାରଥୀ କର୍ଣ୍ଣ କହିଥିଲେ ମୁଁ ଲକ୍ଷ୍ୟକୁ ଦେଖିଛି, କିନ୍ତୁ ଆପଣଙ୍କ ଆଖିରେ ଦେଖିଛି। ତାପରେ ଦୁହେଁ ସେଠୁ ଚାଲି ଯାଇ ସ୍ୱୟଂବର ଯେତେବେଳେ ଆରମ୍ଭ ହୋଇଥିଲା, ସମସ୍ତେ ରାଜା ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାହିଁକି ନା ପ୍ରଭୁ ଶ୍ରୀକୃଷ୍ଣଙ୍କ ସର୍ତ୍ତ ଥିଲା ଯେ ଆକାଶରେ ଥିବା ମାଛକୁ ତଳେ ଜଳରେ ଦେଖି ଭେଦ କରିବାକୁ ପଡ଼ିବ ତା ଆଖିକି। ସେଥିପାଇଁ ସମସ୍ତ ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଜଣଙ୍କ ପରେ ଜଣେ ଆସିକିରି ଧନୁ ଉଠେଇବାକୁ ଲାଗିଲେ, କିନ୍ତୁ କେହି ବି ଧନୁକୁ ଉଠେଇ ପାଇଲେନି। କିନ୍ତୁ ଦୁର୍ଯ୍ୟୋଧନ ଆସିଲେ, ତାପରେ ଧନୁକୁ ଉଠେଇଲେ ସତ, କିନ୍ତୁ ଧନୁର ପ୍ରତ୍ୟଞ୍ଛା ବାନ୍ଧିଲା ହିଁ ଧନୁ ତାଙ୍କ ହାତରୁ ଖସି ଯାଇଥିଲା ଆଉ ଧନୁ ପଡି ଯାଇଥିଲା। ସେଇଠି ଦ୍ରୁପଦ ରାଜା କହିଥିଲେ କି ଇଏ ଆର୍ଯ୍ୟବର୍ତ୍ତରେ କଣ କେହି ଆଉ ବୀର ଯୋଦ୍ଧା ମାନେ ନାହାନ୍ତି? ସମସ୍ତ ଗୁରୁମାନେ କଣ ତାଙ୍କ ଶିଷ୍ୟକୁ ଠିକରେ ଶିକ୍ଷା ଦେଇପାରୁନାହାନ୍ତି? ଏମିତି ବହୁତ କଥା କହିବାକୁ ଲାଗିଥିଲେ। କିନ୍ତୁ ଏ କଥା କର୍ଣ୍ଣଙ୍କ ଦେହରେ କେବେ ହେଲେ ଯାଇନଥିଲା, କାହିଁକିନା ସେ ପୁରା ସଂସାରର ଯୋଦ୍ଧାଙ୍କୁ ଚୁନୌତି ଦଉଛନ୍ତି। ସେଥିପାଇଁ କର୍ଣ୍ଣ ବାହାରିଲେ, କହିଲେ, ଆପଣ ଭୁଲ କହୁଛନ୍ତି, ମୋ ଗୁରୁ ମତେ ଠିକ ଶିକ୍ଷା ଦେଇଛନ୍ତି, ମୁଁ ଏ ଲକ୍ଷ୍ୟ ଭେଦ କରି ଦେଖେଇଦେବି। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ କର୍ଣ୍ଣଙ୍କୁ ଆଉ ଦ୍ରୌପଦୀଙ୍କୁ କହିଥିଲେ, ଇଏ ସଂସାରରେ ତିନୋଟି ଯୋଦ୍ଧା ଅଛନ୍ତି ଯିଏ ଏ ଲକ୍ଷ୍ୟକୁ ଭେଦ କରିପାରିବେ। ପ୍ରଥମଟି ହେଲି ମୁଁ, ଆଉ ସେକେଣ୍ଡଟି ହେଲେ ଅର୍ଜୁନ, ଆଉ ଥାର୍ଡଟି ହେଲେ କର୍ଣ୍ଣ। ଯଦି କର୍ଣ୍ଣ ଏ ଲକ୍ଷ୍ୟକୁ ଭେଦ କରିଦେବେ, ତାହେଲେ ତୁମ ଜନ୍ମର ଲକ୍ଷ୍ୟ ହିଁ ତୁମକୁ ମିଳିବ ନାହିଁ। ତୁମେ କିଛି କର ପାଞ୍ଚାଳି। ତାପରେ ପାଞ୍ଚାଳି ବୁଝିପାରିଥିଲେ, ଯଦି କର୍ଣ୍ଣ ଲକ୍ଷ୍ୟକୁ ଭେଦ କରିଦେବେ ତାହେଲେ ସବୁକିଛି ଅସୁବିଧା ହେଇଯିବ। ସେ ପୂର୍ବରୁ ବି ମୋ ଆଖିରେ ଦେଖିକିରି ଲକ୍ଷ୍ୟ ଭେଦ କରିସାରିଛନ୍ତି। ଦ୍ରୌପଦୀ ବହୁତ ଚିନ୍ତାରେ ପଡ଼ିଗଲେ ଯେ ସେ କଣ କରିବେ, କାହିଁକି ନା କର୍ଣ୍ଣ ବି ଜଣେ ବୀର ଯୋଦ୍ଧା, କିନ୍ତୁ ତାଙ୍କର ଜନ୍ମର ଲକ୍ଷ୍ୟ ହେଲା ଅର୍ଜୁନଙ୍କୁ ବିବାହ କରି। ସେଥିପାଇଁ ଦ୍ରୌପଦୀ ପ୍ରଭୁ ଶ୍ରୀକୃଷ୍ଣଙ୍କ କଥାରେ ଏକମତ ହେଲେ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତୁମେ ଏବେ ଚୟନ ଠିକ କର। ଯଦି ତୁମେ ଏବେ ଚୟନ ଠିକ ନ କରିବ, ତାହେଲେ ତୁମ ଜୀବନର ଲକ୍ଷ୍ୟ ହିଁ ପୁରା ହେବ ନାହିଁ। ତାପରେ ମହାରଥୀ କର୍ଣ୍ଣ ଯେତେବେଳେ ଆସିକିରି ଧନୁ ଧରିଥିଲେ ଆଉ ଆକାଶରେ ଥିବା ମାଛକୁ ଜଳରେ ଦେଖି ତା ଆଖିକୁ ଭେଦ କରିବା ପାଇଁ, ଲକ୍ଷ୍ୟ ଭେଦ କରିବା ପାଇଁ ଧନୁ ଧରିକିରି ପ୍ରତ୍ୟଂସା ଟାଣିବାକୁ ଲାଗିଥିଲେ, ସେଇଠି ଦ୍ରୌପଦୀ ଠିଆ ହେଇ କହିଥିଲେ, ଏ ବାଣ ସନ୍ଧାନ ବନ୍ଦ କର। କର୍ଣ୍ଣ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ରାଜସଭାରେ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଦ୍ରୌପଦୀ ମନା କାହିଁକି କରୁଛନ୍ତି। ତାପରେ ମହାରଥୀ କର୍ଣ୍ଣ ପଚାରିଥିଲେ ଯେ କଣ ହେଲା, ଆପଣ ମନା କାହିଁ କରୁଛନ୍ତି? ସେଇଠି ଦ୍ରୌପଦୀ କହିଥିଲେ ଯେ ମୁଁ ଗୋଟେ ସୁପୁତ୍ରକୁ ବିବାହ ହେବା ପାଇଁ ଚାହୁଁନାହିଁ। ମହାରଥୀ କର୍ଣ୍ଣ ଦ୍ରୌପଦୀଙ୍କୁ କହିଥିଲେ, ଇଏ ସଂସାର ତ ମତେ ପିଲାବେଳୁ ହିଁ ତିରସ୍କାର କରିଆସିଛି, କିନ୍ତୁ ତୁମଠାରୁ ଏ ଆଶା ନଥିଲା। ତୁମେ ପରା ମତେ କିଛି ସମୟ ପୂର୍ବରୁ କହିଥିଲ କି ମଣିଷର ଜନ୍ମରୁ ସିଦ୍ଧ ହୁଏ ନାହିଁ ତା ଭବିଷ୍ୟତ, ତା କର୍ମରୁ ସିଦ୍ଧ ହୋଇଥାଏ। ପୁଣି ତୁମେ ଏ କଥା କେମିତି କହିପାରିଲ? ମୋର ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ କିଛି ସମୟ ପୂର୍ବରୁ ଜନ୍ମ ହେଇଥିବା ଦ୍ରୌପଦୀ ଏତେ ଶୀଘ୍ର ଏ ଜାତିଭେଦର କଥା ଜାଣିଗଲା। ଦୁର୍ଯ୍ୟୋଧନ ଆସିଥିଲା ଆଉ ପାଞ୍ଚାଳ ନରେଶଙ୍କୁ ବହୁତ କଥା କହିବାକୁ ଲାଗିଥିଲା ଯେ ଆପଣ ଗୋଟେ ଏମିତିକା ସର୍ତ୍ତ ରଖିଦେଇଛନ୍ତି ଯେ କେହି ୟାକୁ ପୁରା କରିପାରିବେ ନାହିଁ। ଯଦି ଗଦା ଯୁଦ୍ଧ ହୋଇଥାନ୍ତା, ତାହେଲେ ମତେ କେହି ବି ପରାସ୍ତ କରିପାରିନଥାନ୍ତେ, କିନ୍ତୁ ଆପଣ ଗୋଟେ ଅଦ୍ଭୁତ ସର୍ତ୍ତ ରଖିଦେଲେ। ଯେତେବେଳେ ଅଙ୍ଗରାଜ ମୋର ମିତ୍ର ଆସି ସେ ସର୍ତ୍ତକୁ ପୁରା କରିବା ପାଇଁ ବାହାରିଲେ, ତ ଆପଣ ଜାତିଭେଦର ବାହାନା କରିଦେଲେ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଯେ ଏଇଟା ହେଲା ସ୍ୱୟଂବର, ସ୍ୱୟଂବରାର ଅଧିକାର ଅଛି, ସେ ତାର ବରକୁ ନିଜେ ଚୟନ କରିବ, ସେଥିପାଇଁ ଆମେ ସମସ୍ତେ ତାର ଚୟନକୁ ସ୍ୱୀକୃତି ଦବା। ତାପରେ ସମସ୍ତେ ରାଜା ମଧ୍ୟ କହିଥିଲେ ଆଉ ମହାରଥୀ କର୍ଣ୍ଣ ସେଠୁ ଦୁଃଖରେ ପଳେଇ ଆସିଥିଲେ। ତାପରେ ସେଇ ସମୟରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଆଉ କର୍ଣ୍ଣ ପଳେଇ ଆସିଲା ପରେ ଆଉ କେହି ବି ଯୋଦ୍ଧା ନଥିଲେ ସେଠି, ସମସ୍ତେ ସରିଯାଇଥିଲେ। ସେଇଠି ଦ୍ରୁପଦ ରାଜା କହିଥିଲେ କି ପ୍ରଭୁ, ଆପଣ ଗୋଟେ କିଛି କରନ୍ତୁ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ସର୍ବସାଧାରଣ ମାନଙ୍କ ପାଇଁ ସେ ସ୍ୱୟଂବର ଖୋଲି ଦେଇଥିଲେ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଲେ କି ଏବେ ସର୍ବସାଧାରଣ ମାନଙ୍କ ପାଇଁ ହେଇଯାଇଛି ଏ ସ୍ୱୟଂବର, ଏବେ ଯଦି କିଏ ବୀର ଯୋଦ୍ଧା ଅଛନ୍ତି ତାହେଲେ ଆସିକିରି ଯୋଗଦାନ ଦେଇପାରନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଖେଇକିରି କହିଲେ କି ଅଗ୍ନିକୁ ଯେତେ ଘୋଡ଼େଇଲେ ବି ଅଗ୍ନି ଯାହା ବି ହେଲେ ପଦାକୁ ପଳେଇ ଆସିବ, ସେମିତି ଗୋଟେ ଯୋଦ୍ଧା ଯେତେ ବି ଲୁଚି ରହିଲେ ସେ ରହିପାରିବ। ତାପରେ ଭୀମ ଏବଂ ଯୁଧିଷ୍ଠିର ଅର୍ଜୁନଙ୍କୁ ଅନୁମତି ଦେଇଥିଲେ। ଅର୍ଜୁନ ଯାଇକିରି କହିଥିଲେ କି ମୁଁ ଲକ୍ଷ୍ୟ ଭେଦ କରିବି। ତାପରେ ସମସ୍ତେ ରାଜା ହସିବାକୁ ଲାଗିଥିଲେ କି ଗୋଟେ ବ୍ରାହ୍ମଣ ଆସିଛି ଲକ୍ଷ୍ୟ ଭେଦ କରିବ, ଏବେ ଗଲା ଗୋଟେ ସୁତ ପୁତ୍ର, ଏବେ ବ୍ରାହ୍ମଣ ଆସି କହୁଛି ଯେ ମୁଁ ଲକ୍ଷ୍ୟ ଭେଦ କରିବି ବୋଲି। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଯେ ଭଗବାନ ପରଶୁରାମ ବି ବ୍ରାହ୍ମଣ, ତ ଆମେ ଗୋଟେ ବ୍ରାହ୍ମଣକୁ କେବେ ହେଲେ ସନ୍ଦେହ କରିବା ଉଚିତ ନୁହଁ। ତାପରେ ଦ୍ରୌପଦୀଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ପଚାରିଥିଲେ କି ତୁମେ ଅନୁମତି ଦବ ଇଏ ବ୍ରାହ୍ମଣ? ତାପରେ ଅର୍ଜୁନ ଆକାଶରେ ଥିବା ମାଛର ଆଖିକୁ ଜଳରେ ଦେଖିକିରି ତାର ଆଖିକୁ ଭେଦ କରିଥିଲେ। ତାପରେ ଦ୍ରୌପଦୀଙ୍କ ସ୍ୱୟଂବରରେ ହିଁ ଅର୍ଜୁନ ଏବଂ ଦ୍ରୌପଦୀଙ୍କର ବିବାହଘର ହେଇଥିଲା। ଏବେ ଆପଣମାନେ ଜାଣିପାରିଲେ ଦ୍ରୌପଦୀ ମହାରଥୀ କର୍ଣ୍ଣଙ୍କୁ ବିବାହ ହେବା ପାଇଁ କାହିଁକି ମନା କରିଦେଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।